ଜୀବନ ବଞ୍ଚାଇଲେ ଜିଲ୍ଲାପାଳ। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଯୁବକଙ୍କୁ ନିଜ ଗାଡ଼ିରେ ବସାଇ ମେଡିକାଲ ନେଇଥିଲେ ଜିଲ୍ଲାପାଳ। ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଅଜଣା ଯୁବକଙ୍କୁ ଏଭଳି ସାହାଯ୍ୟ କରି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି କୁଲାଙ୍ଗେ। ତେବେ ଶେରଗଡ଼ ମାରୁଡ଼ି ଛକ ନିକଟରେ ଟାଟା ଏସି ଧକ୍କାରେ ବାଇକ୍ ଚାଳକ ଶିବରାମ ପ୍ରଧାନ ଗୁରୁତର ହୋଇଥିଲେ। ମାରୁଡ଼ି ଅଭିମୁଖେ ଯୁବକ ଜଣକ ଯାଉଥିବା ବେଳେ ତାରାତାରିଣୀ ପଟୁ ଆସୁଥିବା ଏକ ପାଣି ବୋଝେଇ ଅଟୋ ତାଙ୍କୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣାରେ ଯୁବକ ଜଣକ ଛିଟକି ପଡ଼ି ରାସ୍ତାରେ ଗୁରୁତର ହୋଇପଡ଼ିଥିଲେ। ଦୁର୍ଘଟଣାସ୍ଥଳରେ ଲୋକଙ୍କ ଗହଳି ଦେଖି କାର୍ଯ୍ୟକ୍ରମ ସାରି ଫେରୁଥିବା ଜିଲ୍ଲାପାଳ ଗାଡ଼ି ଅଟକାଇ ସେଠାକୁ ଯାଇଥିଲେ। ଆଉ ଗୁରୁତର ଯୁବକଙ୍କ ଅବସ୍ଥା ଦେଖି ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ ଗାଡ଼ିରେ ହିଁ ତାଙ୍କୁ ମେଡିକାଲ ଆଣିଥିଲେ। ତେବେ ରାସ୍ତା କଡ଼ରୁ ଉଠାଇ ଗୁରୁତର ଯୁବକଙ୍କୁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଇବା ପରେ ଜିଲ୍ଲାପାଳଙ୍କ ମଣିଷପଣିଆକୁ ସମସ୍ତେ ସଲାମ କରିଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।